ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଫ୍ରେଶ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ଆଜି ହେଉଛି ସୋମବାର ଆଉ ଏବେ ପୂଜା ସାରିକି ଆସିଲି। ବର୍ତ୍ତମାନ ସମୟ ପୁରା ପୁରା 9ଟା ହେଇଯାଉଛି। ଆଜି ଲେଟ୍ ହେଲା, ପୂଜା ସରି ସାରିଲାଣି। ଆଉ ଯାଉଛି ଏବେ ଚା କରିବି, ପିଇବୁ। ଆଉ ତା ଭିତରେ ଦେଖନ୍ତୁ ମୋ ବାୟାନଟା କେଉଁଠି, ଏଇଠି ଲୁଚୁଛି, ଖେଳୁଛି। ମନ୍ଦିର ଯିବାନି? ମା କ୍ଷୀର ଆଣିକି ଆସି ସାରିଲେଣି। କାଶ କମୁନି, ଏତେ ଔଷଧ ଖାଇଲେଣି। ଆଉ ଯିବା ଏବେ, ଚା କରିଦେବି, ଚା କିନା ପିଇଦେବୁ, ଗାଧେଇକି ଯିବୁ ମନ୍ଦିର। 8ଟା ବେଳକୁ ଯିବୁ ଖାଇ ପିଇକିନା। ଆଜି ଆମ ପୁଅର ରୁଦ୍ରାଭିଷେକ କରୁଛନ୍ତି, ଆମ ଶରୀର କରୁଛନ୍ତି। ଆଉ ଏବେ ଯାଇଥିଲେ ଭୋଗ ଦେଇକି, ତାଙ୍କୁ ଭୋକ ଲାଗିଲାଣି, ସେ ବିସ୍କୁଟ ଖଣ୍ଡ ଖାଇଲେ ପଳେଇଯାନ୍ତି। ମୁଁ ଯାଇକି ଶୀଘ୍ର ଡାଲମା କରିଦିଏ, ରୁଟି କରିଦିଏ, ତାପରେ ଚା ପିଇଦିଏ, ଷଣ୍ଢ ସମସ୍ତେ ଖାଇବେ। ତାପରେ 12ଟାକୁ ଆଜି ରୋଷେଇ କିଛି କରିବୁନି, ମନ୍ଦିରକୁ ଯିବୁ ଘରେ ସମସ୍ତେ। ସହିଘର କାମ କରୁଛନ୍ତି ଯେହେତୁ, ଆଉ କଥା ହେବାନି। ସେ ମନ୍ଦିର ଯାଇଲେ ପୁରା ଅଣାନ୍ତି କରିଦେଲାଣି ନଙ୍ଗଳିଟା। ମୁଁ ଯାଉଛି ଏବେ ଚା କରେ, ରୁଟି କରିବେ। ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଉ ତା ଭିତରେ ମୁଁ ଡାଲମା କରି, ରୁଟି କରି ଖାଇସାରିଲୁଣି, ଭାତ ଖାଇସାରିଲୁଣି। ଭାତ ମୁଁ ଖାଇଛି, ଝିଅ ତାପରେ ରୁଟି ହେଲେ। ଆଉ ଏ ମହାରାଣୀ ଏବେ ଗାଧେଇବାକୁ ଯିବେ, ବାହାରିଲେ ଗାଧେଇବାକୁ। ମୋ ମୁଣ୍ଡକୁ ସେ କ'ଣ କରୁଛି, ନେଇତେ ମୋ ଚୁଟିକି ଫିଟେଇ ଫିଟେଇ ଦେଉଛି। ମୋର ପତଳା ଚୁଟିକି ସେ ମୋ ମୁଣ୍ଡକୁ ନେଇତେ ଟାଣି ଉଟାକିନା ମୋର କିଛି ମୁଣ୍ଡରେ ଚୁଟି ଟିକେ ଯେଉଁ ରବର ଟିକେ ରଖିଦେଉନି, କାଢ଼ି ଦେଉଛି ସବୁ। ଦେଖୁନୁ ସବୁ ରହ। ଆଉ ଏବେ ଗାଧେଇବ, ଗାଧେଇ ସେ ଖାଇସାରିଲେ ଯିବୁ, ବାହାରିବୁ ମନ୍ଦିର ଆମେ। ଏ ରହ, ମୋ ମୁଣ୍ଡ କୁଣ୍ଡା ନା। ଓହୋ, ମୋର ଦରକାର ତା ମୁଣ୍ଡ କୁଣ୍ଡିଆ। ନାଇଁ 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 ନାଇଁ, ମୋର କୁଣ୍ଡିଆ ଦରକାର ଥାଉ। ଆଉ ତିନି ଥର ମୁଣ୍ଡ କୁଣ୍ଡିଆ। ଏ ମା, ମୋ ମୁଣ୍ଡଟା ପୁରା ବୋଧେ ମା। ଥାଉ ଥାଉ, ମୋ ମା ହେବା ଦରକାର ନାହିଁ ତୁ। ନାଇଁ ନାଇଁ, ତୁ ମୋ ମା ହବନି ଏତେ, ମୋର ଦରକାର ନାହିଁ ମୋ ମା ହେବା। ଓହୋ, ମୁଁ ଗାଧେଇ ନହେଲେ ସେ ମୋ ଅବସ୍ଥା ଖରାପ କରିଦେବ ପୁରା। ଏବେ ଚାଲିଲୁ। ମୋବାଇଲରେ ଦେଖୁଛୁ। ଆମ ମନ୍ଦିରରେ ଏବେ ପହଞ୍ଚିଗଲୁ। ତୁ ଆଇଲେ କଚି ପୁଅ ବାର ତୋର ପୁରା। ଆଉ ମନ୍ଦିରରେ ପହଡ଼ ପଡ଼ିଯାଇଛି, ଗୋଟେ ବାଜି ସରିଲାଣି। ନମ କରିଦେ, ନମ କରିଦେ ଷଣ୍ଢକୁ, ଷଣ୍ଢକୁ ନମ କରିଦେ ଝିଅ, ସେ ଛାଡ଼ିବନି। ପୁଅଟା କୁଆଡ଼େ ଗଲା? ଆଉ କେହି ଆସୁନ ନା କଣ? ରାତିକି ତମେ ଆସିଛ?
ଯା, କିଛି ଧରିନି, ଯା। କିଛି ଧରିନି। ସେ କଣ ମାଗୁଛନ୍ତି ଭୋଗ ତ ଏଇ ବୁଝୁଛନ୍ତି ଧରିଛି। ଚଳିବ, ସେ ତ ଠାକୁରଙ୍କର ଆଉ।
କିଏ ଆମ୍ବ ପାରୁଛି ନା କଣ? ତମେ ଇଆଡ଼େ, ମୁଁ ଖୋଜୁଛି ତମକୁ ପରା ଇଆଡ଼େ। ତମେ ଇଆଡ଼େ ବସିଛ। କେତେ ଆମ୍ବ ଗଛ ଦେଖ। ଦେଖନ୍ତୁ, ଆମ ବୁଦ୍ଧେଶ୍ୱର ମନ୍ଦିରରେ କେତେ କେତେ ଆମ୍ବ ଗଛ, ସବୁଥିରେ ଆମ୍ବ ଆସିଛି। ଏଇଟା କି ଗଛ? ଏଇଟା କି ଗଛ?
ନାଇଁ ନାଇଁ।
ଆମ୍ବଟା କିଛି ଚଢ଼େଇଛି ଭିତରେ, ସେ କୁଆଡ଼େ ଲୁଚିଗଲେ।
ସେପଟେ ହଉଛି ନଈ।
ସେଠି ନଈ ଅଛି, ନଈ ସାଇଡ଼ରେ ସେଟା ପାହାଡ଼ ଦେଖାଯାଉଛି। ଏବେ ସମସ୍ତେ ଅନ୍ନ ଭୋଜନ କରିବେ। କଇ ଖାଲି ହସୁଛନ୍ତି, ହସ ଲଡୁ ଖାଇଛନ୍ତି। ଆଉ କିଏ କିଏ ଖାଇଛନ୍ତି? କଇ ଖାଲି ହସ ଲଡୁ ଖାଇଛନ୍ତି ହେଲା।
ମୋବାଇଲ।
ନାଇଁ, ତାକୁ ଦିଅନି, ସେ ଖାଇବନି। ସେ ତା ବାପା ସାଙ୍ଗେ ଖାଲି ତ ମୋବାଇଲରେ ପଶିଲା।
କଣଟା କଲର ଫ୍ୟାନରା ତ କନେକ୍ସନ ଦେଇନା ବସ ବାର ଖାଉନି।
ଖୋଇଦେବି।
ହଁ, ତାକୁ ତମେ ଖୋଲିଦିଅ ନା ସିଏ ଖୋଲିଦବ।
ହଉ, ଯାଉଛି। ଆରେ ମାଛ ଦେଇକି ଆସ।
ଏକରୁ ପଳା ବାବା ଘରକୁ।
ଆରେ ମାଛ ଦେଇକି ଆସ।
ଦିଅ, ମୁଁ କରୁଛି।
ଆରେ ସବୁ ଭୋଜି ଖାଇବ ହାତରେ ନା ମା ମାନେ ଖୋଇଦେବେ? ଆଲୋ ଝିଅ, ତୁ ଖାଉଛେ, ମାମା ଖୋଇଦଉଛି। ଏ ପୁଅଟାକୁ ଆଣିଲଣି କି ତମ ପୁଅ ଚୁଆଟାକୁ? ଆଉ
ହୁଁ। ଇ ଜନ୍ଦା ହାତରେ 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 ହାତରେ।
ଦେଖ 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 ଦେଖ। ଅନ୍ନ ଆମର ଏତିକ ଲାଷ୍ଟ ଖିଆ। ଏବେ ପ୍ରସାଦ ଖିଆ ସରିଲା, ଏବେ ଘରକୁ ବାହାରିବୁ। କାଳେ କିଏ ଯିବେ, ଅପେକ୍ଷା କରୁଛୁ। ସେମାନେ ବାପ ଝିଅ ତିନି ଜଣ ଗାଡ଼ିରେ ବସିଛନ୍ତି। ଏବେ ଘରକୁ ବାହାରିଲୁ।
ମା ଝିଅ ତ
ଦେଖ, ଏ ଦି ଜଣ କଣ ତାଙ୍କେ ଛାଡ଼ିଦେଇଛ ଲୁଡୁ ଖେଳିବା ପାଇଁ?
ଲୁଡୁ ଖେଳିବା କିଏ ଯିବେ କି ଆମ ସାଙ୍ଗରେ? ପଚାରିଲୁ।
ପଚାରିଲେ ନାହିଁ କଲେ ପରା, କହିଲେ ଆମର କାମ ସରିନି।
ଆଇ ଛୋଟ ଛୁଆ।
ତାର ସେ କହୁଥିଲେ ଜିନିଷପତ୍ର ନେଇକି ଯିବେ ଏଥିରେ ବୋଲି, ତାଙ୍କର କଣ କହି ଗାଡ଼ି ଆଣିନାହାନ୍ତି।
କୋଉଥିରେ ଯିବେ ଏଇଥିରେ?
କହିଲେ ପୁଣି ମୁଁ କହିଲି ଆସ କି ଯିବ ପରା, କାମ ସରିନି, ଅପେକ୍ଷା କରିବ। ଏବେ ଘରେ ଆସିକି ପହଞ୍ଚିଗଲୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।